ନାବାଳିକା ଝିଅକୁ ନେଇ ମଉସା ଫେରାର। ମୋ ସାନ ଭଉଣୀର ସ୍ୱାମୀ ମୋ ଝିଅକୁ ନେଇ କୁଆଡ଼େ ଯାଇଛି, ଆମେ କେତେ ଖୋଜିଲୁଣୁ, କେଉଁଠୁ ପାଉନୁ। 8 ଦିନ ହେଲା ଆମ ଘରେ ରୋଷେଇବାସ ନାହିଁ। ଥାନାରେ ରିପିଟ୍ କରି ଆମେ ଏବେ ନିରୁପାୟ ହୋଇ ବସିଛୁ। ମୋର ଶାଶୁଘର ନିକିରାଇ। ମୋ ଶାଶୁ ଘରେ ଅସୁବିଧା ପାଇଁ ମୋ ଦୁଇ ଝିଅ ଜୟନ୍ତୀ ବୟସ 13 ବର୍ଷ ଓ ମାଳତୀ 11 ବର୍ଷକୁ ନେଇ ବାପଘର କୋର ଗାଁରେ ରହୁଛି। ମୋର ଚାରି ଭଉଣୀ, ଭାଇ ନଥିବାରୁ ମୋ ତଳ ଭଉଣୀ ଶେଫାଳିକୁ ଇନ୍ଦୁପୁର ଧୁମାନ୍ତ ଗାଁରେ ନୀରା ମଲ୍ଲିକଙ୍କୁ ଘର ଜ୍ୱାଇଁଆ ଭାବରେ ବିବାହ କରାଇ ଆମ ଘରେ ରଖିଥିଲୁ। ସେ ଆମ ପାଖରେ ରହି ଗୋଟିଏ ପରିବାର ପରି ଚଳି ଆସୁଥିଲା। ହେଲେ ମୋ ଝିଅକୁ 13 ବର୍ଷ 8 ମାସ ଚାଲିଛି। ସେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲା। ପରିବାର ମଧ୍ୟରେ ରହି କିପରି ମୋ ଝିଅକୁ 40 ବର୍ଷର ନିରଞ୍ଜନ ମଲ୍ଲିକ, ମୋ ଭଉଣୀ ଜ୍ୱାଇଁ, ମୋ ଝିଅକୁ 8 ଦିନ ହେଲା କୁଆଡ଼େ ନେଇଯାଇଛି, ଆମେ ପାଉନୁ। ଆଜି ମଉସା ଝିଆରୀ ପବିତ୍ର ସମ୍ପର୍କକୁ କଳଙ୍କର ଛିଟା ଲଗାଇ ଦେଇଛି ମଉସା ନୀରା। ଏହି କଳଙ୍କିତ ସମ୍ପର୍କ ଅଞ୍ଚଳବାସୀଙ୍କୁ ସ୍ତବ୍ଧ କରିଦେଇଛି। ତେବେ ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ନିକିରେଇ ଥାନା ଅଧୀନସ୍ଥ କୋରଗାଁ ଦଳିତ ସାହିରେ। ଆଜି ଝିଅର ଫଟୋକୁ ଦେଖି ଆଖିରୁ ଲୁହ ଗଡ଼ାଇ କୋହଭରା କଣ୍ଠରେ କ'ଣ ଗୁଣୁଗୁଣୁ ହୋଇ କ'ଣ କହୁଛନ୍ତି କୋରଗାଁ ହରିଜନ ସାହିର ନିଖୋଜ ହୋଇଯାଇଥିବା ଜୟନ୍ତୀର ମା କଲ୍ୟାଣୀ ଦାସ।
କଲ୍ୟାଣୀ ଦାସ। ଅସୁବିଧା ହେଇଛି, ମୋ ଶାଶୁଘର ଅସୁବିଧା ଦୋଷରୁ ମୋ ବାପ ଘରେ ଆସି ରହିଥିଲି। ବାପ ଘରେ ଆସି ଦେଖିଲା ବେଳକୁ ମୋ ଝିଅ ଏସବୁ ହେଲା, କିଛି ଖୋଜ ଖବର ନାହିଁ। ତା ମଉସା ନେଇଯାଇଛି। ସେଇଠି ରହୁଥିଲେ, ଭଜିଆ ରହୁଥିଲେ। ତାଙ୍କ ଗାଁ ଘର ହେଉଛି ଧୁମାତ। ହଁ, ଏଠି ଘରଜିଆ ରହିଥିଲେ। ସାନ ଭଉଣୀ ଘରଜିଆ ରହିଛନ୍ତି। ସ୍ୱାମୀ ମୋ ଝିଅକୁ ନେଇକି ଯାଇଛନ୍ତି। କୁଆଡ଼େ ଯାଇଛନ୍ତି ମୁଁ ନିଜେ ବି ଜାଣିନି, କିଛି ବି ଖୋଜ ଖବର ନାହିଁ। କରୁଛି, ଦୟା କରୁଛି, ମୋ ଝିଅକୁ ଫେରେଇ ଆଣ ମୋ ପାଖକୁ। ଆପଣମାନେ ଖବର ପାଇଲେ ଫୋନ୍ କରିକି ଜଣେଇବେ।
আমার ନାମ ହେଉଛି ପୁରୁଷୋତ୍ତମ ଦାସ। ପୁରୁଷୋତ୍ତମ ନିକିରେଇ ମଠସାହି। ମୁଁ କୋରୁଅ ଗାଁରେ ବାହା ହେଇଥିଲି। କୋରୁଅ ଗାଁରେ ବାହା ହେଇଥିଲି। ହଁ, ମୋର ତିନିଟେ ଶାଳୀ, ଚାରିଟା ଶାଳୀ। ହଁ, ଚାରିଟା ଶାଳୀ ଭିତରେ ମଝିଆ ଶାଳୀଟି ମୋର ଘରଜଇଁଆ ଅଛି, ଘରଜଇଁଆ ଅଛି। ସେଇ ମୋ ଝିଅକୁ ତା ମଉସା କିଡ଼ନାପ୍ କରି ନେଇଯାଇଛି। ଆଜି ଆମକୁ 8-10 ଦିନ ହେଲା ଖୋଜି ପାଉନାହିଁ। ଆମେ ଥାନାକୁ ଯାଇକି ଥାନାରେ ଲେଖାପଢ଼ା କରିକି ଆସିଛି, କେସ୍ ବି ଦେଇ ଆସିଛି। ହଁ, ଆଜି ପର୍ଯ୍ୟନ୍ତ ଆମେ ଖୋଜି ପାଉନୁ। ଆମେ କାନ୍ଦି କାନ୍ଦି ଲୁହ ଶୁଖି ଯାଉଛି।
କେମିତି ମୋ ଝିଅକୁ ତା ମଉସା ନେଇ ପଳାଇଲା, ଏକଥା ଆମେ କହୁନୁ ଦର୍ଶକ ବନ୍ଧୁ, ଏକଥା କହୁଛନ୍ତି ଖୋଦ୍ ଝିଅର ମା କଲ୍ୟାଣୀ ଦାସ। ଅନ୍ୟପକ୍ଷରେ ଝିଅର ବାପା ପୁରୁଷୋତ୍ତମ ଦାସ କହିଛନ୍ତି ଯେ ମୋ ଝିଅ ସହିତ ତା ମଉସା ନୀରା ମଲ୍ଲିକର କି ସମ୍ପର୍କ ମୁଁ ଜାଣିନି, ହେଲେ ସେ କ'ଣ ପାଇଁ ମୋ ଝିଅକୁ କେଉଁଆଡ଼େ ନେଇଯାଇଛି? ଆମେ ଖୋଜି ଖୋଜି ନିରାଶ ହୋଇ ଥାନାରେ ରିପୋର୍ଟ କରି ନିରୁପାୟ ହୋଇ ଘରେ ବସିଛୁ। ଆମର ଖିଆପିଆ ନାହିଁ, 8 ଦିନ ହେଲାଣି। ଯଦି କୌଣସି ବ୍ୟକ୍ତି ମୋ ଝିଅକୁ କିମ୍ବା ଏଇ ନାରୀ, ଏଇ ନୀରା ମଲ୍ଲିକର ସନ୍ଧାନ ପାଆନ୍ତି, ତେବେ ଥାନାକୁ ନଚେତ ଏଇ ନମ୍ବରରେ ଯୋଗାଯୋଗ କରିବାକୁ ଅନୁରୋଧ କରିଛନ୍ତି। ନମ୍ବରଟି ହେଉଛି 6291886287। ନମ୍ବରଟି ଆଉ ଥରେ କହି ରଖୁଛୁ, 6291886287। ଏହି ନମ୍ବରରେ ଯୋଗାଯୋଗ କରିବା ପାଇଁ ଅନୁରୋଧ। କେନ୍ଦ୍ରାପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।